ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାକ୍ ଏଇକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ 21 ଡିସେମ୍ବର 2020ର ଯାହା ବି ଇମ୍ପୋର୍ଟାଣ୍ଟ ଲାଟେଷ୍ଟ କରେଣ୍ଟ ଆଫେୟାର୍ ଅଛି, ତାକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, What is the rank of India in Human Freedom Index 2020? ତ 2020ର ହ୍ୟୁମାନ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? ତ ଆନ୍ସର୍ ହେଉଛି 111। ତ ଏ ଯେଉଁ ରାଙ୍କଟା କାଢ଼ା ହେଉଛି, ଏଇଟା 162ଟା କଣ୍ଟ୍ରିକୁ ନେଇ କାଢ଼ା ହେଉଛି ଆଉ ତାହିଁରେ ଇଣ୍ଡିଆର ସ୍ଥାନ ହେଉଛି 111। ତ ଏ ଯେଉଁ ରାଙ୍କଟା କରାହେଇଛି, ଆ ସହିତ ଆଉ ଦୁଇଟା ମଧ୍ୟ ରାଙ୍କ ତାହିଁରେ ଦିଆହେଇଛି, ଯାହିଁରେ ଇଣ୍ଡିଆ କ'ଣ ହେଇଛି ନା 110 ରାଙ୍କରେ ଅଛି ପର୍ସନାଲ୍ ଫ୍ରିଡ଼ମ୍ରେ। ତା ଅର୍ଥ ପର୍ସନାଲ୍ ଫ୍ରିଡ଼ମ୍ରେ ଇଣ୍ଡିଆର ରାଙ୍କ ହେଉଛି 110। ସେମିତି ଇକୋନୋମିକ୍ ଫ୍ରିଡ଼ମ୍ରେ ଇଣ୍ଡିଆର ରାଙ୍କ ହେଉଛି 105। ଆଉ ଏଇ ଯେଉଁ ରାଙ୍କଟା କାଢ଼ା ହେଇଛି ହ୍ୟୁମାନ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, ଆଇରେ ନ୍ୟୁଜିଲାଣ୍ଡ ଟପ୍ ହେଇଛି ବା ନମ୍ବର 1 ର୍ୟାଙ୍କରେ ଅଛି। ଆଉ ଇଣ୍ଡେକ୍ସଟାକୁ କିଏ ରିଲିଜ୍ କରୁଛି? Cato Institute in the USA ଆଉ ଫ୍ରାଜର ଇନଷ୍ଟିଚ୍ୟୁଟ୍ ଇନ୍ କାନାଡ଼ା, ଏ ଦୁଇ ଜଣ ଇନଷ୍ଟିଚ୍ୟୁଟ୍ ମିଶିକିରି ଏଇଟାକୁ ରିଲିଜ୍ କରିଛନ୍ତି। Next question, which day was observed as the International Human Solidarity or Unity Day? ତ କେଉଁ ଦିନକୁ ଅନ୍ତରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି? ତାର ଆନ୍ସର୍ ହେଲା ଯେ 20 ଡିସେମ୍ବର। 20 ଡିସେମ୍ବର 2020, ପ୍ରତିବର୍ଷ 20 ଡିସେମ୍ବରକୁ ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ସଲିଡାରିଟି ଡେ ରୂପେ ପାଳନ କରୁଛେ। ଆଉ ଯେଉଁ ଡେଟାକୁ ପାଳନ କରାହେଉଛି, ଏଇଟା କାହା ଦ୍ୱାରା ପାଳନ କରାହେଉଛି ନା ୟୁନାଇଟେଡ୍ ନେସନ୍ ତରଫରୁ ପ୍ରତିବର୍ଷ ପାଳନ କରାହେଉଛି। ଏଇଟା ଆରମ୍ଭ କେବେ ହେଇଛି? 2005 ମସିହାରେ ଏଟାକୁ ପାଳନ କରାହେଉଛି ଏଇ ଡେଟାକୁ। ତ ୟୁଏନ୍ଓ ବିଷୟରେ କିଛି ଜାଣିଦେବା। ୟୁଏନ୍ଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଏଟାକୁ ଫର୍ମେସନ୍ ହେଇଛି 1945 ମସିହାରେ। ଆଉ ୟୁଏନ୍ଓର ହେଡ଼୍ ଅଛନ୍ତି Antonio Guterres. Next question, who won Pandit Deendayal Upadhyay Telecom Skill Excellence Award 2018? ତ 2018 ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଟେଲିକମ୍ ସ୍କିଲ୍ ଏକ୍ସେଲେନ୍ସ ଆୱାର୍ଡ଼କୁ କିଏ ଜିତିଛନ୍ତି? ତାଙ୍କ ନାଁ ହେଲା ସୁବ୍ରତ କର। ତ ଫ୍ରେଣ୍ଡସ୍, ଏଇ ଆୱାର୍ଡ଼ଟା 2018ରେ ହେଇଥିଲେ ମଧ୍ୟ ଏଇଟାକୁ ବର୍ତ୍ତମାନ ହିଁ ପ୍ରଦାନ କରାଯାଇଛି, ତେଣୁ ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାରରେ ଯାଉଛି। ଆଉ ଯେଉଁ ସୁବ୍ରତ କର ଏଇଟାକୁ ଜିତିଛନ୍ତି, ସେ ପ୍ରଫେସର ଅଛନ୍ତି କେଉଁଠର ନା Bharati School of Telecommunication Technology and Management and Department of Electrical Engineering R professor ଅଛନ୍ତି। ତା ସହିତ ସେ IIT ଦିଲ୍ଲୀର ମଧ୍ୟ ପ୍ରଫେସର ଅଛନ୍ତି। ଏ ଆୱାର୍ଡ଼ଟାକୁ କିଏ ଦେଉଛି ପ୍ରତିବର୍ଷ ନା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଆୱାର୍ଡ଼ଟାକୁ ଦେଉଛି। ଆଉ ଏଟା ଆରମ୍ଭ ହେଇଛି କି 2017। Next question, who has been declared the hottest vegetarian celebrity of 2020 by PETA India? ତ ପେଟା ଇଣ୍ଡିଆ ଦ୍ୱାରା କାହାକୁ 2020ର ହଟେଷ୍ଟ ଭେଜିଟେରିଆନ୍ ସେଲିବ୍ରିଟି ଭାବେ ଘୋଷଣା କରାଯାଇଛି? ତାର ଆନ୍ସର ହେଉଛି ଯେ ଆକ୍ଟର ସୋନୁ ସୁଦ। ତ ଆକ୍ଟର ସୋନୁ ସୁଦଙ୍କୁ ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କୁ ଦିଆହେଇଛି କ'ଣ ନା ହଟେଷ୍ଟ ଭେଜିଟେରିଆନ୍ ସେଲିବ୍ରିଟି ଅଫ୍ 2020। ସେମିତି ସ୍ତ୍ରୀମାନଙ୍କ କ୍ଷେତ୍ରରେ କାହାକୁ ଦିଆହେଇଛି ନା ଶ୍ରଦ୍ଧା କପୁର। ଶ୍ରଦ୍ଧା କପୁରଙ୍କୁ ଦିଆହେଇଛି ସ୍ତ୍ରୀମାନଙ୍କ କ୍ଷେତ୍ରରେ। ତ ଯେଉଁ କିଏ ଦେଇଛି ଏଟାକୁ? ପେଟା ଇଣ୍ଡିଆ ଦେଇଛି। ତ ପେଟାର ଫୁଲ୍ ଫର୍ମ ହେଉଛି People for the Ethical Treatment of Animals. ତ ଏନିମଲ୍ସକୁ ଯେଉଁମାନେ ମାନେ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତି ତାଙ୍କର, ତ ସେମାନଙ୍କୁ ଏ ଆୱାର୍ଡ଼ଟା ଦିଆଯାଏ। ତ ଏ ବର୍ଷ ଆଙ୍କ ଦୁଇ ଜଣଙ୍କୁ ଦିଆହେଇଛି। Next question, who will be honored with Global Visionary of Sustainable Business and Peace Award? ତ କାହାଙ୍କୁ Global Visionary of Sustainable Business and Peace Award ଦ୍ୱାରା ସମ୍ମାନିତ କରାଯିବ? ଆନ୍ସର୍ ହେଉଛି ରତନ ଟାଟା। ତ ଟାଟା ଗ୍ରୁପ୍ର ଯିଏ ଆମର ଫାଉଣ୍ଡର ଅଛନ୍ତି ରତନ ଟାଟା, ତାଙ୍କୁ ଏ ଆୱାର୍ଡ଼ଟା ଦିଆଯିବ। ଆୱାର୍ଡ଼ଟାକୁ କିଏ ଦେବ ନା Indo Israel Chamber of Commerce ଇଏ ଦେବ। କେଉଁଠି ଦେବ ନା ଦୁବାଇରେ ହେବାକୁ ଥିବା ତାର ଗୋଟେ ମିଟିଂଟେ ହେବ, ସେ ମିଟିଂରେ ତାଙ୍କୁ ଏ ଆୱାର୍ଡ଼ଟା ପ୍ରଦାନ କରାଯିବ। Next question, who launched the book Reporting India: My 70 Year Journey as a Journalist, written by ANI Chairman Prem Prakash? ତ ଗୋଟେ ବୁକ୍ଟି ଅଛି ଯାହାର ନାଁ ହେଲା Reporting India: My 70 Year Journey as a Journalist. ଏ ବୁକ୍ଟାକୁ କିଏ ଲେଖିଛନ୍ତି ନା ANIର ଚେୟାରମ୍ୟାନ୍ ପ୍ରେମ ପ୍ରକାଶ ଏଇଟାକୁ ଲେଖିଛନ୍ତି। ଏ ବୁକ୍ରେ ସେ ଇଣ୍ଡିଆର ସବୁ ପ୍ରାୟ ଇଣ୍ଡିଆ ୱାର୍ ଯେତିକି ଅଛି ବା ଇଣ୍ଡିଆର ପୂର୍ବରୁ ଯାହା ବି ସବୁ କିଛି କିଛି ହିଷ୍ଟ୍ରି ବିଷୟରେ ସେ ଲେଖିଛନ୍ତି।
ତ ଏଇଟାକୁ ଲଞ୍ଚ କିଏ କରିଛନ୍ତି ବୁକ୍ଟାକୁ ନା ଆମର ଯେଉଁ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ସିଏ ଏ ବୁକ୍ଟାକୁ ଲଞ୍ଚ କରିଛନ୍ତି। ଆଉ ଏ ବୁକ୍ଟାକୁ ପବ୍ଲିଶ କିଏ କରିଛି? ପେଙ୍ଗୁଇନ୍ ଇଣ୍ଡିଆ ସଂସ୍ଥା ଏଟାକୁ ପବ୍ଲିଶ କରିଛି। ତ ଏଇଟା ଆନି ଆସିଛି, ANI, ଆ ବିଷୟରେ କିଛି ଜାଣିଦେବା। ଆନିର ଫୁଲ୍ ଫର୍ମ ହେଉଛି ଏସିଆନ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ୍, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଏଇଟା ଫାଉଣ୍ଡେଡ଼ କେବେ କରାଯାଇଥିଲା? 1971 ମସିହାରେ। ଆର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଆମେ ପଢ଼ିଥିଲେ ଉପରେ କ୍ୱେଶ୍ଚିନ୍ରେ, ପ୍ରେମ ପ୍ରକାଶ। ତ ଫାଉଣ୍ଡର ଆର ମଧ୍ୟ କିଏ? ପ୍ରେମ ପ୍ରକାଶ। Next question, which wrestler won India's first medal at the individual World Cup 2020 held at Belgrade, Serbia? ତ ବେଲଗ୍ରାଡେ ବା ଯେଉଁଟାକି ସର୍ବିଆ ଦେଶରେ ଅଛି, ସେଇଠି ହେଉଥିବା ଇଣ୍ଡିଭିଜୁଆଲ ୱାର୍ଲଡ କପ୍ 2020ରେ କେଉଁ ଭାରତୀୟ ରେସଲର ଫାଷ୍ଟ ମେଡ଼ାଲ ଜିତିଛନ୍ତି? ଯେ ଏଇ ଫାଷ୍ଟ ମେଡ଼ାଲ ଯେଉଁ ଜିତିଛନ୍ତି, ସେଇଟା ସିଲଭର ମେଡ଼ାଲ ଜିତିଛନ୍ତି। ତାଙ୍କ ନାଁ ହେଉଛି ଅଂଶୁ ମଲିକ। ତ ଇଏ 57 କେଜି କାଟାଗୋରୀରେ ଏ ଆୱାର୍ଡ଼ଟାକୁ ଜିତିଥିଲେ, ସରି, ମେଡ଼ାଲ ଜିତିଥିଲେ। ଆଉ ଏ ଯେଉଁ ଇଭେଣ୍ଟଟା ହେଉଛି ୱାର୍ଲଡ଼ କପ୍ଟା, ଏଟାକୁ ଅର୍ଗାନାଇଜ୍ କିଏ କରିଛି? ୟୁନାଇଟେଡ୍ ୱାର୍ଲଡ଼ ରେସଲିଂ ଏଇଟାକୁ ଅର୍ଗାନାଇଜ୍ କରିଛି। ତ ସର୍ବିଆ ଏଠି ଆସିଛି, ତ ସର୍ବିଆ ଦେଶ ବିଷୟରେ କିଛି ଜାଣିଦେବା। ସର୍ବିଆର କ୍ୟାପିଟାଲ ହେଉଛି ବେଲଗ୍ରାଡେ, କରେନ୍ସି ହେଉଛି ଦିନାର, ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଆଲେକ୍ସାଣ୍ଡାର ଭୁସିକ୍। Next question, who was appointed as chairman of NHAI? ତ ଏଠି ପ୍ରଥମେ ଜାଣିଦେବା ଆମେ NHAI କ'ଣ ନା NHAI ହେଲେ National Highway Authority of India. ତ ଏ ସଂସ୍ଥାର ଚେୟାରମ୍ୟାନ୍ ଭାବେ କାହାକୁ ନିଯୁକ୍ତ କରାଯାଇଛି? ଆନ୍ସର୍ ହେଉଛି ଯେ ସୁଖବୀର ସିଂ ସିନ୍ଧୁ। ଇଏ ଥିଲେ ଜଣେ IAS। କେଉଁ ବ୍ୟାଚ୍ର? 1988 ବ୍ୟାଚ୍ର। ଉତ୍ତରାଖଣ୍ଡରେ ଥିଲେ। ଇଏ ଜଣେ IAS batch, IAS ଥିଲେ। ତାଙ୍କ ନାଁ ହେଉଛି ସୁଖବୀର ସିଂ ସିନ୍ଧୁ, ଯାହାଙ୍କୁ ଏବେ ଆଉ ଥରେ ଚେୟାରମ୍ୟାନ୍ ଅଫ୍ NHAI ଭାବେ ନିଯୁକ୍ତ କରାଯାଇଛି। ଇଏ ଆଗରୁ ମଧ୍ୟ ଥିଲେ, ଏବେ ଆହୁରି ମଧ୍ୟ ତାଙ୍କର ଅବଧି କାଳକୁ ବଢ଼େଇ ଦିଆଗଲା। NHAI ବିଷୟରେ ଆଉ କିଛି ଜାଣିଦେବା। ସେଟାକୁ ସେଟଅପ୍ କେବେ କରାହେଇଛି? ଗୋଟେ ଆକ୍ଟ ଅନୁସାରେ, NHAI act ଅନୁସାରେ, ଯେଉଁଟାକି 1988 ମସିହାରେ ହେଇଥିଲା, ତା ଅନୁସାରେ ଏଟାକୁ ତିଆରି କରାହେଇଛି। ଆଉ ଏଟା ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। Next question, who addresses the 2020 Global Technology Summit GST fifth edition? ତ ଗ୍ଲୋବାଲ ଟେକ୍ନୋଲୋଜି ସମିଟ୍ର ଫିଫ୍ଥ ଏଡ଼ିସନ୍କୁ କିଏ ଆଡ୍ରେସ୍ କରିଛନ୍ତି? ତାଙ୍କ ନାଁ ହେଲା ଏସ୍ ଜୟଶଙ୍କର, ଯିଏକି ଅଛନ୍ତି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଇଣ୍ଡିଆର। ଆଉ ଏ ଯେଉଁ ସମିଟ୍ଟା ହେଉଛି, ଏଟାକୁ ଅର୍ଗାନାଇଜ୍ କିଏ କରିଛି? MEA ଆଉ କାର୍ନେଜି ଇଣ୍ଡିଆ। MEA ହେଲେ Minister of External Affairs Ministry ଆଉ କାର୍ନେଜି ଇଣ୍ଡିଆ, ଦୁଇ ଜଣ ମିଶିକିରି ଏଟାକୁ, ଏ ସମିଟ୍ଟାକୁ ଅର୍ଗାନାଇଜ୍ କରୁଛନ୍ତି, ଯାହାର ଥିମ୍ ଅଛି ଜିଓ ପଲିଟିକ୍ସ ଅଫ୍ ଟେକ୍ନୋଲୋଜି। ତ CI ବୋଲେ କ'ଣ? CI ହେଲା କାର୍ନେଜି ଇଣ୍ଡିଆ, ମାନେ ଇଣ୍ଡିଆର ଯେଉଁ ଆମର ଏନଭାୟରମେଣ୍ଟ, ସୋସାଇଟି, ଏସବୁ ଜାଗା ବିଷୟରେ ତଦାରଖ କରୁଛି, ତା ଉପରେ ବିଶ୍ଳେଷଣ କରୁଛି, ହେଲା। ତ ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆଉ ଏଟାକୁ ଏଷ୍ଟାବ୍ଲିଶ କେବେ କରାହେଇଥିଲା? 2016ରେ। ଆର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ରୁଦ୍ର ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who received Award of Merit in the 2020 UNESCO Asia Pacific Awards for Cultural Heritage Conservation? ତ ୟୁନେସ୍କୋ ଦ୍ୱାରା ଯେଉଁ ଆୱାର୍ଡ଼ ଦିଆହେଇଛି, ଆୱାର୍ଡ଼ ଅଫ୍ ମେରିଟ୍, କେଉଁ ବା କିଏ ଏଇଟାକୁ ପାଇଛନ୍ତି? ତା ନାଁ ହେଲା ଅମର ସିଂ କଲେଜ। ମାନେ ଏଇଟା ଗୋଟେ କଲେଜର ନାଁଟା, ସେ କଲେଜକୁ ଦିଆହେଇଛି। ତା ନାଁ ହେଲା ଅମର ସିଂ କଲେଜ, ଯିଏକି ଅଛି ଶ୍ରୀନଗର, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଅଛି କଲେଜଟାକୁ। ଏଟାକୁ ତାର କଲଚରାଲ ହେରିଟେଜ୍ କନଜରଭେସନ୍ ପାଇଁ ଏ ଆୱାର୍ଡ଼ଟା ଦିଆହେଇଛି। ଆୱାର୍ଡ଼ଟା କେବେଠୁ ଦିଆହେଉଛି? 2000 ମସିହାରୁ ଦିଆହେଉଛି। ସେମିତି ଏ ୟୁନେସ୍କୋ ମଧ୍ୟ ଆଉ ଗୋଟେ ଆୱାର୍ଡ଼ ମଧ୍ୟ ଦେଇଛି, ଆୱାର୍ଡ଼ ଅଫ୍ ଏକ୍ସେଲେନ୍ସ। ଏଇଟା କାହାକୁ ଦେଇଛି? ସୁନ୍ଦର ନର୍ସରୀ, ତାଙ୍କୁ ଦିଆହେଇଛି ଆୱାର୍ଡ଼ ଅଫ୍ ଏକ୍ସେଲେନ୍ସ। ୟୁନେସ୍କୋ ଆସିଛି, ତା ବିଷୟରେ କିଛି ଜାଣିଦେବା। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି ଯେ United Nations Educational, Scientific and Cultural Organization, ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ଆର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ବା DG ଅଛନ୍ତି ଅଡ୍ରେ ଆଜୁଲେ। ଆଉ ମେମ୍ବର ଅଛନ୍ତି କେତେଟା ନା 193ଟା ଷ୍ଟେଟ୍, ତା ସହିତ 11ଟା ଆସୋସିଏଟେଡ୍ ମେମ୍ବର ମଧ୍ୟ ଅଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ଦୁଇ ତିନିଟା କ୍ଷେତ୍ରରେ ଏଇ ଆୱାର୍ଡ଼ଟା ଦିଆହେଇଛି, ହେଲା। ତ ଏଇଟା କେଉଁ କଲେଜକୁ ଦିଆହେଇଛି? ଅମର ସିଂ କଲେଜକୁ ଦିଆହେଇଛି। ସେମିତି ବ୍ୟକ୍ତିଗତ ସ୍ତରରେ ଆୱାର୍ଡ଼ଟା କାହାକୁ ଦିଆହେଇଛି? ଆୱାର୍ଡ଼ ଅଫ୍ ଏକ୍ସେଲେନ୍ସ ସୁନ୍ଦର ନର୍ସରୀଙ୍କୁ ଦିଆହେଇଛି। ଆଉ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି? ମନୋଜ ସିହ୍ନା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।